ଗ୍ୟାସ୍ର ସଙ୍କଟ ରିଆଲିଟି କହିବାକୁ ଗଲେ ସବୁଆଡ଼େ ପ୍ରାୟତଃ। କିନ୍ତୁ ସରକାର ଏବେ କ'ଣ କହିଲେ କି eKYC ଦେଖିବା ପାଇଁ, କାର୍ଡ଼ ଦେଖିବା ପାଇଁ କହିଲେ। କିନ୍ତୁ ଦେଖିବାକୁ ଗଲେ ଆମେ ତ କନଷ୍ଟାଣ୍ଟଲି ଏଠି ରହୁନାହୁଁ ନା। ଆମେ କଲେ ଆମ ଜବ୍ ପାଇଲା ପରେ ଆମେ ଆମ ସ୍ଥାନକୁ ଫେରିଯିବୁ। ଏବେ ଯଦି ଆମେ ରେଗୁଲାରଲି କରିଦେବୁ ଏଇ କାର୍ଡ଼, ମାନେ କାର୍ଡ଼ଟା, ଇ କାର୍ଡ଼ଟା ରେଗୁଲାର ଆମେ କରିଦେବୁ, ନେକ୍ସଟ ପ୍ଲାନିଂ ମାନେ ୟା ପରେ ଆମେ କ'ଣ ଏଠି ରହି, ମାନେ ସେକ୍ଟରଲି ଏଠି ରହିବୁ ନା ଆଉ କୁଆଡ଼େ ପଳେଇବୁ?
ପୁଣି ଆପଣ ଆଣୁଛନ୍ତି କୋଉଠୁ?
ଏଇଟା ମାର୍କେଟରେ ଆଣୁଛୁ। ମାର୍କେଟରେ ବହୁତ ରେଟ୍ ହିଁ ପଡ଼ୁଛି, ପ୍ରାୟତଃ 350, 400 ପାଖାପାଖି ପଡ଼ୁଛି। ଏସବୁ ଭିତରେ ଆମେ କ'ଣ ଚଳିପାରିବୁ ଜିନିଷ ନେଇକି?
ଏବେ ତ ସରକାର କହୁଛନ୍ତି ଆପଣ ଯୋଉଠି ଅଥେଣ୍ଟିକ୍ ଏଜେନ୍ସି ପାଖରୁ ଆଣିବାକୁ ପଡ଼ିବ।
ହଁ, ନିହାତି ଭାବରେ ଏଇଟା କହୁଛନ୍ତି ବାକି ଆଣିବା ପାଇଁ। କିନ୍ତୁ ସେମାନେ କହୁଛନ୍ତି ନା, ଆମ କେଉଁଟା କହିଲେ ଆମର କାର୍ଡ଼ କରିବା ପାଇଁ କହୁଛନ୍ତି ନା। ଆମ କାର୍ଡ଼ଟା କ'ଣ ଆମେ ନିହାତି ଭାବେ କରିପାରିବୁ କି? ସେ କାର୍ଡ଼ କରିବାକୁ ଗଲେ କେମିତି କ'ଣ ଲାଗୁ ସିଷ୍ଟମ୍ କ'ଣ କିଛି ଜାଣିନାହୁଁ ନା ସେ ବିଷୟରେ।
ଏଜେନ୍ସି ପାଖରେ କ'ଣ ଆଭେଲେବୁଲ୍ ହଉଛି?
ସେ ବିଷୟରେ ଆମେ ବାକି ଜାଣିନାହୁଁ। ଗ୍ୟାସ୍ ନିହାତି ଭାବରେ 1 ଲିଟର ଭରିଲେ ଆମେ ସେଥିପାଇଁ ବି ଆହାର ଖାଇବା ପାଇଁ ବାଧ୍ୟ ହେଉଛୁ। ଆମେ ବାଧ୍ୟ ହେଇକି ବାହାରେ ଆମେ ଆହାର ଖାଉଛୁ ରାତି ରୋଷେଇକି।
ସରିଗଲା ପରେ ପୁଣି କ'ଣ କରିବେ?
ଆଉ ନେକ୍ସଟ ଭରିବ, ଲାଭ ହିଁ କ'ଣ ହେବ? ନାଇଁ ତ ରହିବୁ ନା, ନାଇଁ ତ ଆମ ହିଁ ଭରିବାକୁ ପଡ଼ିବ ନା ବାହାର ଲୋକ ଆସିବ ଯିବ।
ତ ମନା କରୁଛନ୍ତି ବାହାରୁ ଇଲିଗାଲ ଏଜେନ୍ସି।
ସେଇଟା ସେ ଉପରେ କିଛି ପଦକ୍ଷେପ ସରକାର ନେଲେ ଭଲ ହୁଅନ୍ତା ଆଉ।